ରାଜ୍ୟରେ ହଲ୍ଲାବୋଲ, କେନ୍ଦ୍ରରେ ନରମ ମନୋଭାବ। ଜାତୀୟ ରାଜନୀତିରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ରାଜ୍ୟସଭା ଅଧ୍ୟକ୍ଷ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ସମର୍ଥନକୁ ନେଇ ପ୍ରଶ୍ନବାଚୀ। ବିସି କହିଲେ ହୋଇନାହିଁ ନିଷ୍ପତ୍ତି। ନୂଆ ବର୍ଷରେ ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଜାନୁଆରୀ ଶେଷ ସୁଦ୍ଧା ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। ମନ୍ତ୍ରୀ କହିଲେ 3 କୋଟିରୁ ଅଧିକ ହିତାଧିକାରୀଙ୍କୁ ମିଳିବ କାର୍ଡ। ପୁରୁଷଙ୍କୁ 5, ମହିଳାଙ୍କୁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସୁବିଧା। ଦାମୀ କାରୁ 10 ଲକ୍ଷ ଜବତ ଘଟଣାରେ ସିବିଆଇର ଛାନଭିନ୍। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଲିଙ୍କ ନେଇ ମିଳିଲା ବଡ଼ ପ୍ରମାଣ। ବିଷ୍ଣୁପଦଙ୍କ ସହ ମିଟିଂ ପାଇଁ ଚିଠି ଲେଖିଥିଲେ କମ୍ପାନୀ ଡିଜିଏମ୍। ସେପଟେ ସନ୍ଦେହ ବଢ଼ାଇଲେ ସୁନ୍ଦରୀ ଯୁବତୀ। ବିଧାନସଭା ପରେ ବିଜେପିର ପଞ୍ଚାୟତ ଦଖଲ ଲକ୍ଷ୍ୟ। ପଞ୍ଚାୟତ ସ୍ତରରେ ସଂଗଠନକୁ ସଶକ୍ତ କରିବା ପାଇଁ ବଡ଼ ପ୍ଲାନ୍। ତୁଙ୍ଗ ନେତାଙ୍କୁ ଧରି ଗାଁ ବୁଲିବେ ରାଜ୍ୟ ସଭାପତି ମନମୋହନ। ସରକାରୀ ସ୍କିମ୍ର କରିବେ ରିଭ୍ୟୁ। ସେପଟେ ପଦ୍ମ ଧରିଲେ ଜୟପୁର ବ୍ଲକ ଅଧ୍ୟକ୍ଷଙ୍କ ସହ ବହୁ ସରପଞ୍ଚ। ରାଜଧାନୀ ରାଜରାସ୍ତାରେ ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ। 11 ଦଫା ଦାବିରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ। ମାସିକ ଦରମା 26,000କୁ ବୃଦ୍ଧି ସହ ପେନ୍ସନ ଦାବି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ପ୍ରଥମେ ଆଲୋଚନା କରନ୍ତୁ, ତାପରେ ଆନ୍ଦୋଳନ। ଛାତ୍ର କଂଗ୍ରେସ ଆନ୍ଦୋଳନକୁ ମହୁମାଛି ଆଟାକ୍। ଗୋଡ଼ାଇ ଗୋଡ଼ାଇ ବିକ୍ଷୋଭକାରୀଙ୍କୁ ବିନ୍ଧିଲେ, ବର୍ତ୍ତିଲେନି ପୋଲିସ କି ସାମ୍ବାଦିକ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସମନ ଘଟଣାରେ ଆନ୍ଦୋଳନ ବେଳେ ଛାତ୍ର କଂଗ୍ରେସ ଆକ୍ତାମାକ୍ତା। ଥଣ୍ଡାରେ ଥରିଲା ଓଡ଼ିଶା। 10 ଡିଗ୍ରୀ ତଳେ 11 ସହରର ପାରଦ। ସୁନ୍ଦରଗଡ଼ ଏବଂ ଶିମିଳିପାଳରେ ତୁଷାରପାତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ କାଲିଠାରୁ ବଦଳିପାରେ ପାଗ। 18 ଏବଂ 19 2 ଦିନ ହାଲକା ବର୍ଷା ହେବାର ସମ୍ଭାବନା।